ହେଲେ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିଯାଉଛି। ପିଲାମାନେ କହୁଛନ୍ତି କି ସାର୍ ଭ୍ୟୁଜ୍ ପାଇଁ ଆନାଲାଇଜ କରୁଛନ୍ତି। ଶୁଣ ତ, ଗୋଟେ କଥା ମୁଁ କହୁଛି, ତମମାନଙ୍କର ଏକ୍ଜାମ ସରିଗଲାଣି, ତ ତମର ଆଉ କିଛି ଚିନ୍ତା ନାହିଁ, ତମେ ଏମିତି କହିପାରିବ, ହେଲା। କିନ୍ତୁ ଯାହାର ଆଗକୁ ଅଛି, ସେମାନେ ବହୁତ ଟେନସନରେ ଅଛନ୍ତି, କ'ଣ କ୍ୱେଶ୍ଚନ୍ ଆସୁଛି କ'ଣ ନାହିଁ ବୋଲି। ଆଉ ଆନାଲାଇଜ ଏବେ ମାନେ ବେଶୀ କେହି କରୁନାହାନ୍ତି, ତ ସେଥିପାଇଁ ମୋତେ କ୍ୱେଶ୍ଚନ୍ ମିଳୁଛି ବୋଲି ମୁଁ କରୁଛି, ନହେଲେ ମୁଁ କରନ୍ତିନି। କ୍ୱେଶ୍ଚନ୍ ମିଳୁଛି ବୋଲି କରୁଛି। କିନ୍ତୁ ଯଦି ଦେଖ, ମୁଁ ଯଦି ଭ୍ୟୁଜ୍ ପାଇଁ କରୁଛି, ମାନେ ଏଇଠି ଯଦି ମୁଁ 5000 କି 6000 ଭ୍ୟୁଜ୍ ପାଇଗଲି, ମୋତେ ଆଉ ଜୀବନ ସାରା ତ କିଛି ଇନକମ୍ କରିବାକୁ ପଡ଼ିବନି ନା। 5000 6000 ଭ୍ୟୁଜ୍ରେ ମୋର ତାପରେ ମୋ ଜୀବନ ମୋର ହେଇଯିବ ନା, ଯାହା ପଇସା ମୁଁ ପାଇଯିବି ସବୁ ଚଳିଯିବି ନା କି? ସେମିତି ଭାବୁଛନ୍ତି ପିଲାମାନେ। ହେଲେ କିଛି ସେମିତି ନାହିଁ। ତମେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତମେ ଆଗକୁ ଭିଡ଼ିଓ ନିଶ୍ଚୟ ଦେଖୁଥାଅ, ହେଲା। ମ୍ୟାଥର ସେମ୍ ଜିନିଷ, ଆମେ ଯେମିତି କ୍ଲାସ୍ କରାଉଛି ମୁଁ ଗୋଟେ ଗୋଟେ memory base paper, same question ସେମିତି ତମେ ଏକ୍ଜାମରେ ବି ପାଇବ। ନିହାତି ସେ କ୍ଲାସ୍କୁ ଆଟେଣ୍ଡ କରିବ। ସିମ୍ପ୍ଲିଫିକେସନରୁ ତୁମର BODMAS ରୁଲ୍କୁ ପାଇବ, ମିନ୍ସର ଯେଉଁ ଟେବୁଲ ବେସ୍ର ଅଛି, ହେଲା। କାଲି ସନ୍ଧ୍ୟାରେ ନହେଲେ ପରଦିନ ସକାଳେ ଗୋଟେ ମ୍ୟାଥର ପୁଣି ଗୋଟେ କ୍ଲାସ୍ଟେ ନେଇକି ଆସୁଛି, ଯେଉଁଥି ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ପାଇବ। Percentage, profit loss, discount base, ratio, ତମର SI CI, time work, pipe cistern, time speed distance, ମେନ୍ସୁରେସନର କୋନ୍ର, cylinder, ଏଇସବୁ ଆସୁଛି। କୋନ୍ର ଦେଖ, ମାନେ simple question, just formula base mensuration ତମେ ପାଇବ। ଜିଓମେଟ୍ରିର ବି ସେମିତି ପାଇବ। କୋନ୍ ଯଦି ମେନ୍ସୁରେସନ କଥା କହିବି, ମାନେ ସପୋଜ ଏଠି ଯେମିତି ଟୋଟାଲ ସର୍ଫେସ୍ ପଚାରିଛି, କୋନ୍ର ପଚାରିଥିଲା, ତ କୋନ୍ର ତମକୁ ଭଲ୍ୟୁମ୍ ଦେଇଦେଇଥିବ, ଭଲ୍ୟୁମ୍ ଦେଇଦେଇଥିବ ଆଉ ସେଠି ହାଇଟ୍ ଦେଇଦେଇଥିବ, ହେଲା। ସେଇଠି ତମକୁ ଟୋଟାଲ ସର୍ଫେସ୍ ଏରିଆ କେତେ ବାହାର କର କହିଥିବ, ମାନେ ନର୍ମାଲ ଖାଲି ଫର୍ମୁଲା ବେସ୍ଡ ହିଁ ଥିବ। ଓକେ, ତ ମ୍ୟାଥ୍ ତ ଏମିତି ଆସୁଛି, ଜାଣିଗଲ। ଏବେ ଦେଖ ଜିଏସ୍ ର ଦେଖ, ଫାଷ୍ଟ ସିଫ୍ଟରେ କ'ଣ କ'ଣ ଆସିଥିଲା। ଫାଷ୍ଟ ସିଫ୍ଟରେ ଆସିଥିଲା ତମର, ଦେଖ, ମୁଁ ସର୍ଟ କହୁଛି, ତାପରେ କ୍ୱେଶ୍ଚନ୍ କ'ଣ ଲେଖିଛି କହିବି। ସର୍ଟରେ କହିଦେଉଛି କି ଯୋଉ F64 ଯୋଉ ଜାଭେଲିନ୍ ଥ୍ରୋ ଅଛି, ଯୋଉ ଆମର କ'ଣ ପାରା ଆଥଲେଟିକ୍ ଚାମ୍ପିୟନ୍ସ ଯୋଉ କିଏ ମେଡାଲ ଜିତିଥିଲେ ବୋଲି ସେମିତି ଟାଇପ୍ର କ୍ୱେଶ୍ଚନଟେ ଥିଲା। ତ ତାକୁ ଯଦି କହିବି ତ, which Indian para athletes won the gold medal and set a new championship record in the men's F64 javelin throw event at the 2025 World Para Athletics Championship? ତ ଇଏ ହେଉଛନ୍ତି କିଏ? ସୁମିତ ଅଣ୍ଟିଲ। ଏବେ ମୁଁ ଗୋଟେ ସ୍ପୋର୍ଟସର ଭିଡ଼ିଓଟେ ଦେଇଛି, ଦେଖିବ, ଏଇ କ୍ୱେଶ୍ଚନଟା ଥିଲା। ଏଇ କ୍ୱେଶ୍ଚନଟା ମୋ ପାଖକୁ ପରେ ଆସିଛି, ସେ ଭିଡ଼ିଓଟା ମୁଁ ଆଗରୁ କରିସାରିଥିଲି, କିନ୍ତୁ ଏଇ କ୍ୱେଶ୍ଚନଟା ସେଇଥିରେ ବି ଅଛି, ଦେଖିବ, ଏବେ ମୁଁ 5ଟାରେ ଦେଇଛି। ଦେନ୍ ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା ଏଇ ଜାଭେଲିୟନକୁ ନେଇକି, which Indian javelin thrower become the first from the India to breach historic 90 meter mark? ମାନେ 90 ମିଟର ଅଧିକା ସେ କ'ଣ ଯୋଉ ଭାଲା ଫେକିଛନ୍ତି, ତ ଇଏ ହେଉଛନ୍ତି ନୀରଜ ଚୋପ୍ରା। ସେଇଟା ଆସିଥିଲା ଏଇ ଟାଇପ୍ର କ୍ୱେଶ୍ଚନ। ଓକେ, ଦେନ୍ ଆଉ କ'ଣ ଆସିଥିଲା ଦେଖ, ତମର ଆସିଥିଲା ଯୋଉ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଇଥିଲା 15th ଓଡ଼ିଶାରେ, ସେଟା କୋଉ ଜାଗାରେ ହେଇଥିଲା ବୋଲି କ୍ୱେଶ୍ଚନ ଆସିଲା ଫାର୍ଷ୍ଟ ସିଫ୍ଟରେ। ଚନ୍ଦ୍ରଭାଗା ବିଚ୍ କୋଣାର୍କ ଯୋଉ ଅଛି ସେଇଠି ହେଇଥିଲା। What was the rank? ଏଇଟା ଗୋଟେ ମାନେ ଗୋଟେ ଦେଖ କେମିତି ଟାଇପ୍ର କ୍ୱେଶ୍ଚନଟେ, ମାନେ 2022ର ତମକୁ ପଚାରି ଦେଇଥିଲା। କ'ଣ କହିଲ? 2022ର ଜେଣ୍ଡର ଯୋଉ ଗ୍ୟାପ୍ ଇଣ୍ଡେକ୍ସ ଅଛି, ତାର ଇଣ୍ଡିଆର ର୍ୟାଙ୍କ ପଚାରିଥିଲା 2022ର। ମାନେ ମୁଁ ଶୁଣିକି ପୁରା ହେଇଗଲି, ମାନେ ଶୁଣିକି ମୁଁ ତିନିଟା ଚାରିଟା ପିଲାରୁ କନଫର୍ମ କଲି 2022ର କି ବୋଲି। ତ ସମସ୍ତେ କହିଲେ ହଁ ସାର୍, 2022ର ବୋଲି। ତାହେଲେ ଯାଇ ମୁଁ ଏଇଟା କରିଛି। ତ 2022ର ପଚାରି ଦେଇଥିଲା। 2022ରେ ଇଣ୍ଡିଆର ର୍ୟାଙ୍କ ଥିଲା 135 ନମ୍ବର। ଯଦି ରିସେଣ୍ଟ ଦେଖିବା ତ 25-26ରେ 131 ନମ୍ବରରେ ଇଣ୍ଡିଆର ର୍ୟାଙ୍କ ଅଛି, ହେଲା। କି କ୍ୱେଶ୍ଚନ ରେ ବାବା! ଦେନ୍ ଆଉ କ'ଣ ଅଛି ଦେଖ, in which of the following modern Indian state did historic Paika Rebellion break out? ମାନେ ପାଇକ ରିଭେଲ ଷ୍ଟେଟ୍ ରିଲେଟେଡ୍ ଗୋଟେ ଥିଲା ବୋଲି କହିଲେ ତ ମାନେ ଥିବ କିନ୍ତୁ ସିମ୍ପଲ କ୍ୱେଶ୍ଚନ ଏମିତି ଥିବ, କୋଉଠି ହେଇଥିଲା ବୋଲି, ତ ଓଡ଼ିଶା ଏଇଟା। ଦେନ୍ ଆଉ ଗୋଟେ କ୍ୱେଶ୍ଚନ ଥିଲା କି ଓଡ଼ିଶାର କ୍ଲିନ୍ ଭିଲେଜ କି କ୍ଲିନ୍ ପଞ୍ଚାୟତ ଯୋଉ ସେଇ ମାନେ ଯୋଉ ଅଛି ଆୱାର୍ଡକୁ, ସେଇଟା ନେଇକି ରିଲେଟେଡ୍ କ୍ୱେଶ୍ଚନଟେ ଥିଲା। ଦେନ୍ ସାଇନ୍ସର ଯଦି ଦେଖିବା, ଗ୍ରୋଥ ହରମୋନକୁ ରିଲେଟେଡ୍ କ୍ୱେଶ୍ଚନଟେ ଥିଲା, ଗ୍ରୋଥ ହରମୋନର। ଓକେ, ତ ଏମିତି ଟାଇପ୍ର କ୍ୱେଶ୍ଚନ ଫାର୍ଷ୍ଟ ସିଫ୍ଟରେ ଥିଲା। ସେକେଣ୍ଡ ସିଫ୍ଟରେ ଯଦି ଆସିବି ତ ଦେଖ, which city hosted the 20th edition of World Athletics Championship? World Athletics Championship ଯୋଉ ଅଛି, ଏଇଟା ଡାଇରେକ୍ଟ କ୍ୱେଶ୍ଚନ ଥିଲା। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ କୋଉଠି ହେଇଥିଲା? ଆଇଦର ସେ ସିଟି ପଚାରିଥିବ କିମ୍ବା ଭେନ୍ୟୁ ପଚାରିଥିବ। ଯଦି ସିଟି ପଚାରିଛି ତ ଟୋକିଓ, ଜାପାନ। ଯଦି ଭେନ୍ୟୁ ପଚାରିଛି ତ ଜାପାନ ନ୍ୟାସନାଲ ଷ୍ଟାଡିୟମ। ହେଲା, ବୁଝିହେଲା? ତାପରେ ତାପରେ ଆସିଲା କି ଧ୍ରୁବା ପଲିସି ଯୋଉ ଅଛି ଆମର, ସେ ଧ୍ରୁବା ପଲିସିକୁ କୋଉ ମିନିଷ୍ଟ୍ରି ଲଞ୍ଚ କରିଥିଲେ? ମାନେ ଏଇଟା ଆସିଥିଲା, ମାନେ ଲାଗୁଛି 2025ରେ ଲଞ୍ଚ ହେଇଥିଲା। ତ ଏଇଟା ଲଞ୍ଚ କରିଥିଲେ କିଏ? Ministry of communication. ଦେଖ, ଏଇଠି ମୁଁ ଧ୍ରୁବାର ଫୁଲ୍ ଫର୍ମଟା ତମ ପାଇଁ ଲେଖିଦେଇଛି। କ'ଣ ଲେଖା ହେଇଛି ଦେଖ ତ, ଧ୍ରୁବାର full form Digital Hub for Reference and Unique Virtual Address। ଏଇଟା ହେଉଛି କ'ଣ? ଧ୍ରୁବାର ଫୁଲ୍ ଫର୍ମ। ଓକେ, ତାପରେ ଆସ, ଆଉ କ'ଣ କ'ଣ ଥିଲା ଦେଖ। ଦେନ୍ ଥିଲା କି which urban development scheme was, ଦେଖ, ମୁଁ ଅଲରେଡ଼ି ଏତେ ଦିନ ହେଲା ଆନାଲାଇଜ୍ କରୁଛି, ତ ମୋତେ ଆଉ ତୁମକୁ କହିବାକୁ ପଡ଼ିବନି କି କ'ଣ ପଢ଼ିବ ୟା ପରେ, ହେଲା। ତମେ ନିଜେ ଏବେ ଆଇଡ଼ିଆ ପାଇଯାଉଥିବ କି କ'ଣ ପଢ଼ିବାର ଅଛି, ହେଲା। ସେଇଟା ମୋତେ ଆଉ କହିବାକୁ ପଡ଼ିବନି। ଅଲରେଡ଼ି ତ ମୁଁ କ୍ଲାସ୍ ବି ସେମିତି ଦଉଛି ବି କି ଯୋଉଟା ତମ ପାଇଁ ଇମ୍ପୋର୍ଟାଣ୍ଟ ସେଇଟା ଦେଇ ବି ଦଉଛି କ୍ଲାସ୍ ଗୁଡ଼ା। Which urban development scheme, ମାନେ ଗୋଟେ ଅର୍ବାନ ଡେଭଲପମେଣ୍ଟ ସ୍କିମ୍କୁ ଆସିଥିଲା, ଯୋଉଟା କି ଆମର କ'ଣ କହିଲ, ମାନେ 2025ରେ ଲଞ୍ଚ ହେଇଥିଲା ଅର୍ବାନ ଡେଭଲପମେଣ୍ଟ ପାଇଁ କୋଉ ସ୍କିମ୍ ଗୋଟେ। ତ ସେଇଠି ଅପସନ୍ ଏମିତି ଟାଇପ୍ର ଥିଲା, ତ ସେଥିପାଇଁ ଏଇଟା ମଧ୍ୟ ମୋତେ ଲାଗୁଛି ପୁରା ଏଇ କ୍ୱେଶ୍ଚନଟା ଏକ୍ଜାକ୍ଟ ଏମିତି ହିଁ ଥିବ କି କୋଉ ଅର୍ବାନ ଡେଭଲପମେଣ୍ଟ ସ୍କିମ୍ଟା ଯୋଉ plan urbanization and build infrastructure ପାଇଁ। ତ ଏଇଟା ହେଉଛି ସମୃଦ୍ଧ ସହର, ହେଲା। ଦେନ୍ ଆଉ ଗୋଟେ ସ୍କିମ୍ର ଥିଲା ସେକେଣ୍ଡ ସିଫ୍ଟରେ କ'ଣ କି ଟ୍ରାଇବାଲ ପିପୁଲଙ୍କ ପାଇଁ ଯୋଉ କଲଚର ହେରିଟେଜକୁ ତାଙ୍କର ପ୍ରମୋଟ କରିବା ପାଇଁ, ହେଲା, ଗୋଟେ ସ୍କିମ୍ ଲଞ୍ଚ କରାହେଇଥିଲା ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାର୍ସ ଦ୍ୱାରା। ତ ସେ ସ୍କିମ୍ର ନାଁ କ'ଣ ବୋଲି ପଚାରିଥିଲା। ତ ଏଇଟା ଦେଖ, ଅପସନରେ ଏମିତି ଗୁଡ଼ା ଥିଲା, ତ ପୁରା ମୋତେ ଲାଗୁଛି ଏକ୍ଜାକ୍ଟ ଏମିତି କ୍ୱେଶ୍ଚନ୍ ଥିବ। ଆଦି ସଂସ୍କୃତି ହେଲା ତାର ସ୍କିମ୍ର ନାଁ। ତାପରେ ଆର୍ଟିକଲ 32 ଥିଲା। Under Article 32, a citizen can directly move the Supreme Court from the enforcement of which rights? ହେଲା, ମାନେ Article 32 to Supreme Court of fundamental rights, ଏ ତିନିଟା ମୋତେ ଏମିତି କହିଦେଇଥିଲେ, ତିନିଟା କମ୍ବାଇନ୍ ହେଇକି ଥିଲା। ତ ମୁଁ ଯୋଉଟା କରିଦେଲି ଏଆଇରେ, ତ ଏମିତି ଆସିଗଲା ଡାଇରେକ୍ଟ। ତ ଏମିତି କ୍ୱେଶ୍ଚନ୍ ଥିବ। ତାପରେ ଆସିଥିଲା କି କ୍ୱେଶ୍ଚନ୍ ଏଇଟା, ଏଇ ଯୋଉ ଲେଖା ହେଇଛି କ'ଣ, ଏଇଟା କହିଦଉଛି। Nepal depends heavily on India, ମାନେ ନେପାଳଟା ଇଣ୍ଡିଆକୁ, ମାନେ ହଁ, ନେପାଳଟା ଇଣ୍ଡିଆର ଯୋଉ ଉପରେ କ'ଣ ପାଇଁ ଭରସାରେ ଏତେ ଅଛି, କ'ଣ ଡିପେଣ୍ଡ ତାର କ'ଣ, ସେଇଟା କହୁଛି। ତ ଡିପେଣ୍ଡ ଯଦି କହିବ ତ ସେୟାରିଂ ଜିଓଗ୍ରାଫିକାଲ ବର୍ଡର ସେଇଟା ଗୋଟେ, କଲଚର ଆଉ ହିଷ୍ଟୋରିକାଲ ଟାଏ ପାଇଁ ବି ଅଛି, ଆଉ ହିମାଲୟାନ ମାଉଣ୍ଟେନ୍ ଇକୋସିଷ୍ଟମ ପାଇଁ ବି ଅଛି। ତ ଏମିତି ଅପସନରେ ବି ଥିଲା ଯଦି, ତ ଅଲ୍ ଅଫ୍ this ବି ହେଇଯିବ। ଏ ତିନିଟା ଯାକ ବି ଥିବ ବି, ମୋତେ ଲାଗୁଛି ତିନିଟା ଯାକ ଥିଲା ବି। ଦେନ୍ ଆଉ ଗୋଟେ କ୍ୱେଶ୍ଚନ କ'ଣ ଥିଲା ଦେଖ, ଯୋଉ ଆରାବଲି ରେଞ୍ଜର ନର୍ଥ ୟାର୍ଡ ଡିରେକ୍ସନରେ କ'ଣ ଅଛି ବୋଲି ପଚାରିଥିଲା। ତ which of the following located north yard of the Aravalli range? ତ ମୁଁ ଏଠି ଦେଖ ଚାରିଟା ଅପସନ୍ ବି ଦେଇଦେଇଛି, ହିମାଳୟ, ଡେକାନ ପ୍ଲେଟସ୍ ଆଉ ଗ୍ରେଟ୍ ଥଟ୍ ଡିଜର୍ଟ ଆଉ ପେନିନସୁଲା। ଏ ଚାରିଟା ଭିତରେ କୋଉଟା ଅଛି ଆରାବଲି ରେଞ୍ଜର ନର୍ଥ ୟାର୍ଡରେ? ହିମାଳୟ ଅଛି। ଓକେ, ତାପରେ ଦେନ୍ ଆସିଥିଲା ଏଇ କ୍ୱେଶ୍ଚନ ଗୋଟେ ଦେଖ ଏଇଟା କି which year currently hold the official record as the El Nino hottest year of the globe spanning record? ତ କହୁଛି ଯୋଉ ଇଲ୍ ନିନୋରେ, ହେଲା, ଇଲ୍ ନିନୋରେ ଯୋଉ ହଟେଷ୍ଟ ଇୟରଟା କୋଉଟା ବୋଲି ରେକର୍ଡ କରାହେଇଛି। ତ ଏଇଟା ଦେଖ, ଆକ୍ଚୁଆଲରେ ଲେଟ୍ 2023ରେ ଏଇଟାକୁ କୁହାଯାଏ, କିନ୍ତୁ ଅପସନ୍ ଯଦି 2024 ପାଇବ ତ 2024 କରିବ। ସେଇଠି 23 କିମ୍ବା 24 ଯୋଉଟା ହେଲେ ଗୋଟେ ପାଇବ ତମେ, ହେଲା। ତ 24 କରିବ, ଲେଟ୍ 2023 ଯେହେତୁ। ଦେନ୍ ଆସିଥିଲା ଆଉ ଗୋଟେ କ୍ୱେଶ୍ଚନ କି ୱେଷ୍ଟ ବେଙ୍ଗଲ ରିଲେଟେଡ୍ ଆସିଥିଲା। ୱେଷ୍ଟ ବେଙ୍ଗଲର ନର୍ଥ ଇଷ୍ଟର ଯୋଉ ରିଲେଟେଡ୍ ସେପ୍ଟେମ୍ବର 2025ର ନ୍ୟୁଜ୍ ଗୋଟେ, ତା ରିଲେଟେଡ୍ କ୍ୱେଶ୍ଚନ ଗୋଟେ ଆସିଥିଲା। ଫିଜିକ୍ସର ରେଜିଷ୍ଟାନ୍ସକୁ ନେଇକି ଗୋଟେ କ୍ୱେଶ୍ଚନଟେ ଥିଲା। ଓକେ, ତ ଏମିତି ସବୁ ସେକେଣ୍ଡ ସିଫ୍ଟରେ ଥିଲା। ଥାର୍ଡ ସିଫ୍ଟରେ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ସେମାନେ କ୍ୱେଶ୍ଚନ ସେୟାର କରିଦେବ କମେଣ୍ଟରେ, କିମ୍ବା ମୋର ଯେଉଁ ଟେଲିଗ୍ରାମ ଆଇଡି ଦେଖିବ, ତମ ଟେଲିଗ୍ରାମକୁ ଯାଅ, ସେଇଠି ମୁଁ ନିଜ ପର୍ସନାଲ ଆଇଡି ପିନ୍ କରିଛି, ସେଇ ପର୍ସନାଲ ଆଇଡିରେ ମୋତେ ନହେଲେ ମେସେଜ କରିଦେବ, ହେଲା। ଥାର୍ଡ ସିଫ୍ଟର କ୍ୱେଶ୍ଚନ ଗୁଡ଼ା କିମ୍ବା ସେକେଣ୍ଡ ହଉ କି ଫାର୍ଷ୍ଟ ହଉ, ଯୋଉଟା ବି ତମର ଏକ୍ଜାମ୍ ଥିଲା। ଦେନ୍ ଦେଖ, ଇଂଲିଶ କ'ଣ କ'ଣ ଥିଲା। ଇଂଲିଶର ତମର ପେସେଜ ଫାର୍ଷ୍ଟ ସିଫ୍ଟରେ ତମର ଟାଇମ୍ ମ୍ୟାନେଜମେଣ୍ଟ ରିଲେଟେଡ୍ ଗୋଟେ ପେସେଜ ଥିଲା ଫାର୍ଷ୍ଟ ସିଫ୍ଟରେ। ସେକେଣ୍ଡ ସିଫ୍ଟରେ ଥିଲା କି Sharbat drink link to Middle East, ମାନେ ସରବତ ଯୋଉ, ମାନେ ଖରା ଦିନରେ ଯୋଉ ସରବତ ଦିଆଯାଏ ମିଡିଲ ଇଷ୍ଟରେ, ସେ ରିଲେଟେଡ୍ କିଛି ଗୋଟେ ପେସେଜଟେ ଥିଲା ସେକେଣ୍ଡ ସିଫ୍ଟରେ। ଆକ୍ଟିଭ ଭଏସ୍, ପେସିଭ ଭଏସ୍ ପାଇବ ତମେ, ଡାଇରେକ୍ଟ ଇନଡାଇରେକ୍ଟ ପାଇବ। ଦେଖ, ଆକ୍ଟିଭ ଭଏସ୍ ପେସିଭ ଭଏସ୍ କେମିତି ଆସୁଛି ମୁଁ କହିଦଉଛି। ସେଇଥିରେ ମାନେ ଚାରିଟା ସେଣ୍ଟେନ୍ସ ଦେଇଛି। ଆମେ ନର୍ମାଲି କେମିତି ପଢୁ? ଗୋଟେ ସେଣ୍ଟେନ୍ସ ଲେଖାଇଥିବ, ତାକୁ ଆମେ ଆକ୍ଟିଭ କିମ୍ବା ପେସିଭରେ ଚେଞ୍ଜ କରିବା ପଢିଥାଉ। କିନ୍ତୁ ସେଥିରେ ଦଉଛି କି ଏଇ ଚାରିଟା ଯୋଉ ସେଣ୍ଟେନ୍ସ ଲେଖାଛି, ସେଥିରୁ ଆକ୍ଟିଭ ଭଏସ୍ କିମ୍ବା ପେସିଭ ଭଏସ୍ କୋଉଟା ବୋଲି ଦେଇଦଉଛି, କିମ୍ବା ଚାରିଟା ଅପସନରୁ କୋଉଟା ନୁହେଁ ବୋଲି ଦେଇଦଉଛି। ତ ଏମିତି ଟାଇପର ଆସୁଛି ସେଣ୍ଟେନ୍ସରେ, ହେଲା। ଦେନ୍ ତାପରେ ଦେଖ, ୱାନ୍ ୱାର୍ଡରେ ଯୋଉ ଫାର୍ଷ୍ଟ ସିଫ୍ଟରେ ଆସିଥିଲା ଏଇଟା ଗୋଟେ କି a state or society govern by one person। ଯଦି ଗୋଟେ ପର୍ସନ ଦ୍ୱାରା ଗୋଟେ ଷ୍ଟେଟ୍ ବା ସୋସାଇଟି ଚଲୁଛି, ସେଟାକୁ ଅଟୋକ୍ରାସି କୁହାଯାଇଥାଏ, ହେଲା। ଦେନ୍ ତ ଆଉ ସେକେଣ୍ଡ ସିଫ୍ଟରେ ଗୋଟେ ଏଇ ଟାଇପ୍ର ଥିଲା କି a person who travel to distant land, lander ଯୋଉ ଦେଖିବା ପାଇଁ, ସର୍ଚ୍ଚ କରିବା ପାଇଁ ଯାଆନ୍ତି, ସେଟା ହେଉଛି ଭୟାଗର। ତ ଏଇ ଟାଇପ୍ର ଗୋଟେ ଥିଲା ସେକେଣ୍ଡ ସିଫ୍ଟରେ। ଇଡିୟମଟା କ'ଣ ଯେ ମୁଁ ଜାଣିନି, ପାଇଲିନି। ଆଣ୍ଟୋନିମ୍ ଦେଖ, ଫାର୍ଷ୍ଟ ସିଫ୍ଟରେ ତ ପ୍ରଡକ୍ଟିଭିଟିର ଆଣ୍ଟୋନିମ୍ ପଚାରିଥିଲା, ସେକେଣ୍ଡ ସିଫ୍ଟରେ ଏକ୍ସପ୍ଲିସିଟ୍ର ଆଣ୍ଟୋନିମ୍ ପଚାରିଥିଲା। ଆଣ୍ଟୋନିମ୍ ବହୁତ ଆସୁଛି, କିନ୍ତୁ ସିନୋନିମ୍ ଏତେ ଆସୁନି। ସିନୋନିମ୍ଟା କ'ଣ ହେଉଛି କି ଯୋଉ ତମର ଯୋଉ ପେସେଜ ଅଛି, ସେଇଠିର ସିନୋନିମ୍ ପଚାରି ଦେଉଛି ଡାଇରେକ୍ଟ, ହେଲା। ଦେନ୍ ଟ୍ରାନ୍ସଲେସନ୍ ଆଉ ପେସେଜର ପ୍ରାୟତଃ ଟୋନ୍, ଥିମ୍ ଏଗୁଡ଼ା ପଚାରୁଛି। ଟ୍ରାନ୍ସଲେସନ୍ ତମର ସବୁବେଳେ ପାଇବ, ତିନିଟାରୁ ଚାରିଟା କ୍ୱେଶ୍ଚନ୍ ତ ଟ୍ରାନ୍ସଲେସନ୍ ସବୁବେଳେ ମିଳିବ ତମକୁ। PQRS ବି ସବୁବେଳେ ପ୍ରାୟତଃ ଆସୁଛି, ଓକେ। ତାପରେ ଦେଖ ଓଡ଼ିଆକୁ। ଓଡ଼ିଆରେ ତମର ଦେଖ ଅନୁଚ୍ଛେଦ, ଏଇଟା ବୋଧେ ସେକେଣ୍ଡ ସିଫ୍ଟ, ଏଇଟା ସେକେଣ୍ଡ ସିଫ୍ଟରେ ଆସିଥିଲା। ଦିଲ୍ଲୀର ଯୋଉ ବାୟୁ ପ୍ରଦୂଷଣ ବା ଦିଲ୍ଲୀର ଯୋଉ ପ୍ରଦୂଷଣକୁ ନେଇକି ଗୋଟେ ସେକେଣ୍ଡ ସିଫ୍ଟରେ ଥିଲା। ଦେନ୍ ରୂଢ଼ି ଆସିଥିଲା ସେକେଣ୍ଡ ସିଫ୍ଟର ଏଇଟା କି ଅନର୍ଥର ମୂଳ ଯୋଉ, ସେଇଟା ଆସୁଛି ସେକେଣ୍ଡ ସିଫ୍ଟରେ ଆସିଥିଲା। ବିପରୀତ ଶବ୍ଦ ପ୍ରାଚୀର ଆସିଥିଲା, ବିପରୀତ ଶବ୍ଦ ପ୍ରତୀଚି, ହେଲା। ତାର ବିପରୀତ ପ୍ରାଚୀ ଅର୍ଥ ହେଉଛି ପୂର୍ବ ଦିଗ, ପ୍ରତୀଚି ମାନେ ପଶ୍ଚିମ ଦିଗ। ଏଇଟା ବୋଧେ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍, ଏଇଟା ବି ଫାର୍ଷ୍ଟ ସିଫ୍ଟର ବୋଧେ ଏଇଟା। ଆନନ, ଆନନ ଅର୍ଥ ହେଉଛି ମାନେ ଆନନର ପ୍ରତିଶବ୍ଦ ପଚାରିଥିଲା କି ମୁଖ, ବଦନ, ତୁଣ୍ଡ। ଆନନ ମାନେ ହେଉଛି ସେଇଟା। ତାପରେ ସଂଯୋଜକ ଅବ୍ୟୟ ଗୋଟେ ପାଇଥିଲେ ଆମେ ସେକେଣ୍ଡ ସିଫ୍ଟରେ। ତଦ୍ଭବ ଶବ୍ଦ ଶିଶୁର ପଚାରିଥିଲା ସେକେଣ୍ଡ ସିଫ୍ଟରେ, ହେଲା। ସଂଯୋଜକ ଅବ୍ୟୟ ମାନେ ଅବ୍ୟୟର ଦୁଇ ତିନିଟା କ୍ୱେଶ୍ଚନ ସେକେଣ୍ଡ ସିଫ୍ଟରେ ଥିଲା। ଯୋଉ ଆମର ଆଉ ଗୋଟେ ଆସିଥିଲା, କ'ଣ ଗୋଟେ ଥିଲା ଏମିତି ଗୋଟେ, ମୁଁ ଭୁଲିଗଲିଣି ସେଇଟା। ଦେନ୍ ତତ୍ସମ ଶବ୍ଦ ଗୋଟେ ଆସିଥିଲା, ଅପସନ୍ ଚାରିଟା ଏମିତି ଲେଖା ହେଇଥିଲା, ସେଇ ଭିତରୁ କୋଉଟା ତତ୍ସମ ଶବ୍ଦ ବୋଲି ସେକେଣ୍ଡ ସିଫ୍ଟରେ ଆସିଥିଲା। ସେଇଠି ନିଆଁ, ମୃତ୍ତିକା ଏମିତି ସବୁ ଥିଲା ପରା। ତାପରେ ଗୋଟେ ବାକ୍ୟଟେ ଲେଖା ହେଇଥିଲା, କ'ଣ କୁଞ୍ଚୁ କୁଞ୍ଚିଆ ନିଶ ଏମିତି ଟାଇପର ଗୋଟେ ବାକ୍ୟଟେ ଲେଖା ହେଇଥିଲା। ସେ ବାକ୍ୟର ଯୋଉ ଅବ୍ୟୟଟା ପଚାରିଥିଲା ଏଇଠି, ହେଲା। ଏଇଠି କ'ଣ ଅବ୍ୟୟ ପଚାରିଥିଲା, ତା ସେଇ ବାକ୍ୟରେ ଅବ୍ୟୟ ମାନେ କୋଉଟା ବୋଲି ପଚାରିଥିବ, ଏମିତି ଥିବ। ତାପରେ ଅନୁବାଦ ଯୋଉ ଟ୍ରାନ୍ସଲେସନ ଇଂଲିଶରେ, ଓଡ଼ିଆରେ ବୋଥରେ ଆସୁଛି। ତାପରେ କମ୍ପ୍ୟୁଟରକୁ ଯଦି ଦେଖିବି ପିଲାମାନେ, ଦେଖ, କମ୍ପ୍ୟୁଟରର ବେଶୀ ନାହିଁ, ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ୍ ସବୁବେଳେ ତମେ ପାଇବ। କାଲି ସକାଳେ ମୁଁ ଗୋଟେ ପ୍ରାକ୍ଟିକାଲ ବେସ୍ କ୍ଲାସଟେ ନେଇକି ଆସୁଛି, ତମେ ସବୁବେଳେ ଜଏନ୍ ହେଇକି ଥିବ। ଆଉ PDF ପାଇଁ ତମେ solution roots PDF Telegram channel join କରିବ, ସଲ୍ୟୁସନ୍ ରୁଟ୍ସ PDF, ହେଲା। ଲିଙ୍କ ଅଛି ଡେସ୍କ୍ରିପସନରେ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର, ସେଟା ମୋର ଟେଲିଗ୍ରାମ ଚ୍ୟାନେଲ PDF ସମୟ ସେଇଠି ପାଇବ। ପ୍ରାକ୍ଟିକାଲ ବେସ୍ ଆସୁଛି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରୁ। ତାପରେ ଆସୁଛି କି ଆସିଥିଲା ଫାର୍ଷ୍ଟ ସିଫ୍ଟରେ ଏଇଟା ଆସିଥିଲା କି ୟୁଜ୍ ଅଫ୍ WWW, ଯୋଉ ୱାର୍ଲଡ ୱାଇଡ୍ ୱେବ୍ ଅଛି, ତାର ୟୁଜ୍ ପଚାରିଥିଲା। F2 cube, F2 ଯୋଉ କି ଅଛି ଏକ୍ସେଲରେ କ'ଣ ପାଇଁ ୟୁଜ୍ କରାଯାଏ, ସେଇଟା ଆସିଥିଲା। ତାପରେ ଆସିଲା ସର୍ଟକଟ୍ କି ଆସିଥିଲା, ସେଣ୍ଟର ଆଲାଇନମେଣ୍ଟର ସର୍ଟକଟ୍ କି। ଆଉ ଆସିଥିଲା ପ୍ରିଣ୍ଟ ପ୍ରିଭ୍ୟୁକୁ ନେଇକି କ୍ୱେଶ୍ଚନ୍ ଆସିଥିଲା ତମର ଫାର୍ଷ୍ଟ ସିଫ୍ଟ। ସେକେଣ୍ଡ ସିଫ୍ଟରେ ଆସିଥିଲା ୱାନ୍, ହେଲା, ୱାଇଡ୍ ଏରିଆ ନେଟୱାର୍କ, ଯୋଉ ୱାଇଡ୍ ଏରିଆ ନେଟୱାର୍କର ଡେଫିନେସନ କିମ୍ବା ଫୁଲ୍ ଫର୍ମ କ'ଣ ଗୋଟେ ପଚାରିଥିଲା ସେଥିରେ, ହେଲା। ତାପରେ ଆସିଲା ଡେଟ୍ ଫର୍ମୁଲା ଇନ୍ ଏକ୍ସେଲ। ଏକ୍ସେଲରେ ଯୋଉ ଆମେ ଡେଟ୍ କେମିତି ଇନସର୍ଟ କରିବା ବା ଡେଟ୍ର ଫର୍ମୁଲାଟା କ'ଣ, ଇନସର୍ଟ କରିବାର ଫର୍ମୁଲା କ'ଣ ପଚାରିଥିଲା। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କି ଆବାକସ୍ ମସିନ୍ର ଯୋଉ ମେନ୍ ପର୍ପୋଜ କ'ଣ ବୋଲି କ୍ୱେଶ୍ଚନ୍ ଥିଲା। କଲମ ବେସ୍ କ୍ୱେଶ୍ଚନ୍ ଆସୁଛି, କଲମ ବେସ୍ ଆସୁଥିବ ତମର, ମାନେ କପି ପେଷ୍ଟ ଏମିତି ଥିବ, ସେପଟେ କଣ୍ଟ୍ରୋଲ ଏକ୍ସ, କଣ୍ଟ୍ରୋଲ ସି ଏମିତି ଜିନିଷ ଗୁଡ଼ା ଥିବ, ତାକୁ ତମେ କଲମରେ ମ୍ୟାଚ୍ କରିବ ପେୟାର, ହେଲା। ଦେଖିଥିବ ପ୍ରିଭିୟସ୍ ଇୟରରେ ମୁଁ ଫରେଷ୍ଟର ଏକ୍ଜାମରେ ଯୋଉ କମ୍ପ୍ୟୁଟର ନେଇଥିଲି ପ୍ରିଭିୟସ୍ ଇୟର ଫରେଷ୍ଟରର, ସେଇଥିରେ ମୁଁ ଦେଇଛି କଲମ ବେସ୍ କ୍ୱେଶ୍ଚନ୍। ତାପରେ ରିଜନିଂର ଗୋଟେ କ୍ୱେଶ୍ଚନ୍ ଥିଲା। ରିଜନିଂର ସେମ୍ ଜିନିଷ, ସିଟିଂ ଆରେଞ୍ଜମେଣ୍ଟ, ପଜଲ।